ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମା। ତସ୍ମୈ ଶ୍ରୀ ଗୁରବେ ନମଃ। ହେ।
ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରଂ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରଂ। ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ।
ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ପଞ୍ଚଦେବ ନମସ୍ତୁତେ। ହେ
ଆଚ୍ଛା।
ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ହେ ଆଜ୍ଞା।
ହଁ।
ଭକ୍ତ ଭଗବାନ ନିବେଦନ କଲେ।
କିପରି?
ହରେ ନମର ନିବେଦନ ନବ ଘନ ଶ୍ୟାମଳ ବନା। ହରେ ନମର ନିବେଦନ ନବ ଘନ ଶ୍ୟାମଳ ବନା।
ହରି ମୋର ନିବେଦନ ନବ ଘନଶ୍ୟାମଳ ବାନା।
ଦୁଷ୍ଟ ନାଶି ଉଦ୍ଧାରିବା ପାଇଁ, ଆଜ୍ଞା ହେ ଦୁଷ୍ଟ ନାଶି ଉଦ୍ଧାରିବା ପାଇଁ ଚାରି ଯୁଗେ ଅବତୀର୍ଣ୍ଣ ନବ।
ଘନଶ୍ୟାମଳ ବାନା। ହରି ଘେନ ମୋର ନିବେଦନ ନବ ଘନଶ୍ୟାମଳ ବାନା। ହରି ଘେନ ମୋର ନିବେଦନ ନବ ଘନଶ୍ୟାମଳ ବାନା।
ଆଜ୍ଞା, ଭଗବାନ ଚାରି ଯୁଗରେ ଦଶ ଅବତାର ହୋଇଥିଲେ। ସତ୍ୟ ଯୁଗରେ ଚାରି ଅବତାର, ତ୍ରେତୟା ଯୁଗରେ ତିନି ଅବତାର, ଦ୍ୱାପର ଯୁଗରେ ଦୁଇ ଅବତାର ଏବଂ କଳି ଯୁଗରେ ଏକ ଅବତାର।
ଆଚ୍ଛା।
4 3 7 2 9 1 10 ଅବତାର ହୋଇଥିଲେ। ସତ୍ୟ ଯୁଗରେ ଚାରି ପାଦ ଧର୍ମ ରହିଥିଲା।
ହଁ।
ସେଇ ଚାରି ପାଦ ଧର୍ମରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ଆଚ୍ଛା।
ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଥିଲେ।
ହଁ।
କାହାକୁ?
କାହାକୁ?
ସତ୍ୟ ଯୁଗ ହରି ନୃସିଂହ ରୂପ ଧରି, ଆଜ୍ଞା ହେ ସତ୍ୟ ଯୁଗ ହରି ନୃସିଂହ ରୂପ ଧରି ସ୍ତମ୍ଭରେ ବିରାଜମାନ ପ୍ରହ୍ଲାଦକୁ ଇନ୍ଦ୍ର ପଦ ଦେବା ପାଇଁ।
କଣ କଲେ?
ଆଜ୍ଞା ହେ ପ୍ରହ୍ଲାଦକୁ ଇନ୍ଦ୍ର ପଦ ଦେବା ପାଇଁ ବଧିଲ ବୀର ହିରଣ୍ୟ ନବ।
ଘନଶ୍ୟାମଳ ବାନା। ହରି ଘେନ ମୋର ନିବେଦନ ନବ ଘନଶ୍ୟାମଳ ବାନା।
ପାଦ ଧର୍ମରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ। ହେଲେ ଚାରି ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ନରସିଂହ।
ହଁ।
ଚାରି ଅକ୍ଷର ବିଶିଷ୍ଟ ଭଗବାନ। ହେଲେ ଚାରି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ପ୍ରହ୍ଲାଦ।
ହଁ।
ଚାରି ଅକ୍ଷର ବିଶିଷ୍ଟ ଭଗବାନ, ଚାରି ଅକ୍ଷର ବିଶିଷ୍ଟ ଭକ୍ତ। ହେଲେ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କାଶ୍ୟପେୟ।
ଆଚ୍ଛା।
ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ହଁ।
ଆସିଲା ତ୍ରେତୟା ଯୁଗ।
ହଁ।
ଧର୍ମ ପାଦେ କଟିଗଲା, ଆଉ ରହିଲା ତିନି ପାଦ ଧର୍ମ। ସେଇ ତିନି ପାଦ ଧର୍ମରେ ତିନି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ। ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ଆଚ୍ଛା।
କାହାକୁ?
କାହାକୁ?
ତ୍ରେତୟା ଯୁଗରେ ରାମ ଅବତାରେ, ଆଜ୍ଞା ହେ, ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ କଲ ବନ, ଲଙ୍କାରେ ରାବଣ ବଧିଲା ପଣ। ଆଜ୍ଞା ହେ, ଲଙ୍କାରେ ରାବଣ ବଧିଲା ପଣ, ରଜା କରାଇଲ ବିଭୀଷଣ ନବ।
ଘନଶ୍ୟାମଳ ବନ ହରି ନମର ନିବେଦନ ନବ ଘନଶ୍ୟାମଳ ବନ।
ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ତିନି ପାଦ ଧର୍ମ ରହିଲା। ସେଇ ତିନି ପାଦ ଧର୍ମରେ ତିନି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ।
ହେଲେ ତିନି ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ରାଘବ। ମାନେ ରାମଙ୍କ ଅନ୍ୟ ନାମ ହଉଛି ରାଘବ।
ହଁ।
ତିନି ଅକ୍ଷର ବିଶିଷ୍ଟ ଭଗବାନ ହେଲେ, ହେଲେ ତିନି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
ରାବଣ। ତିନି ଅକ୍ଷର ବିଶିଷ୍ଟ ଭକ୍ତ, ତିନି ଅକ୍ଷର ବିଶିଷ୍ଟ ରାକ୍ଷସ।
ହଁ।
ହେଲେ ତିନି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ମାରୁତି।
ନା ପ୍ରଦୀପ।
ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ ଆସିଲା ଦ୍ୱାପର ଯୁଗ।
ବିନାଶ କଲେ। ହଁ।
ଧର୍ମ ପାଦେ କଟିଗଲା।
ହଁ।
ଆଉ ରହିଲା ଦୁଇ ପାଦ ଧର୍ମ। ସେଇ ଦୁଇ ପାଦ ଧର୍ମରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ରହିଲେ।
ଆଚ୍ଛା।
କିଏ ସେ?
କିଏ ସେ?
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ଆଜ୍ଞା ହେ, ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମହିଳା ଗୋପୀଙ୍କ ମନ ଧନୁଯାତ୍ରା ଦେଖି ଯାଇ ଭାଇ।
କଣ କଲେ?
ଆଜ୍ଞା ହେ, ଧନୁଯାତ୍ରା ଦେଖି ଯାଇ ଭାଇ, କଂସ ମାମୁକୁ କଲ ନିଧନ।
ଘନଶ୍ୟାମଳ ବନ ହରି ନମର ନିବେଦନ ନବ ଘନଶ୍ୟାମଳ ବନ।
ଆସିଲା ଦ୍ୱାପର ଯୁଗ।
ଆଚ୍ଛା।
ଦ୍ୱାପର ଯୁଗରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ।
ହେଲେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
କୃଷ୍ଣ।
ହଁ।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ। ହେଲେ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କଂସ। ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ଆଚ୍ଛା।
ହେଲେ ଦୁଇ ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ଧ୍ରୁବ।
ହଁ।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ଆଚ୍ଛା।
ଆସିଲା କଳି ଯୁଗ।
କଳି ଯୁଗ।
ଧର୍ମ ପାଦେ କଟିଗଲା।
ହଁ।
ଆଉ ରହିଲା ଏକ ପାଦ ଧର୍ମ। ସେଇ ଏକ ପାଦ ଧର୍ମରେ ଏକ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ।
କିଏ ସେ?
କିଏ ସେ?
କଳି ଯୁଗ ହରି ବିଜୟ ନୀଳଗିରି। ଆଜ୍ଞା ହେ, କଳି ଯୁଗ ହରି ବିଜୟ ନୀଳଗିରି।
ହଁ।
ହୋଇଛ ବିରାଜମାନ ଦୀନ ନବଗନ ପଦେ ଦେଉଛି।
ହଁ।
ଆଜ୍ଞା ହେ, ଦୀନ ନବଗନ ପଦେ ଦେଉଛି, ଅଜ୍ଞାନକୁ ଦିଅ ଦିବ୍ୟ ଜ୍ଞାନ ନବ।
ଘନଶ୍ୟାମଳ ବନ ହରି ନମର ନିବେଦନ ନବ ଘନଶ୍ୟାମଳ ବନ।
ଆସିଲା କଲି ଯୁଗ।
ଆଚ୍ଛା।
କଲି ଯୁଗରେ ଏକ ପାଦ ଧର୍ମ ରହିଲା।
ହଁ।
ସେଇ ଏକ ପାଦ ଧର୍ମରେ ଏକାକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ।
ହେଲେ ଏକାକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ଓ ଏକାକ୍ଷର ବିଶିଷ୍ଟ ଭଗବାନ।
ହଁ।
ହେଲେ ଏକାକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
ହେଲା, ହେଲା।
କିଏ ସେ?
ଶ୍ରୀ।
ହଁ।
ଏକାକ୍ଷର ବିଶିଷ୍ଟ ଭଗବାନ ହେଲେ।
ହଁ।
ହେଲେ ଏକାକ୍ଷର ବିଶିଷ୍ଟ ଭକ୍ତ ହେଲେ। ଏକାକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
ମୁଁ।
ହଁ।
ମାନେ ମୁଁ ନୁହଁ।
ଆଉ କିଏ?
ଯୋଉ ଆମ ମାନବ ସମାଜରେ ମୁଁ ଅକ୍ଷରଟି ରହିଛି।
ଆଚ୍ଛା।
ମାନେ ଦୁଇ ଜଣ ମାନଙ୍କରେ ଝଗଡ଼ା ଲାଗିଲେ କହୁଛନ୍ତି ମୋ ଧନ, ମୋ ବାଡି, ମୋ ସମ୍ପତ୍ତି। ଏ ଯୋଉ ମୋ ମୁଁ ଲଗେଇ କହୁଛନ୍ତି, ଏ ହଉଛି କଲି ଯୁଗର ରାକ୍ଷସ।
ହଁ।
ଯେତେ ମୋ ମା ମାଉସୀ ମାନେ, ଭାଇ ଭଉଣୀ ମାନେ ବସିଛନ୍ତି, ସମସ୍ତ ଆନନ୍ଦ ବୋଲ, ହରି ବୋଲ। ମହାପ୍ରଭୁ।
ଦ୍ୱାରରକ୍ଷକ।
ପରି ନିଶାନିଶି ରାତ୍ରି ତ୍ରିଜାମାଖାନା ରକ୍ଷପଃ।
ବେଶ।
ବିଭବରି ତମସ୍ମିନଂ ରଜନୀ ଯାମିନୀ ଏହିପରି ରାତ୍ରର 12ଟି ନାମ।
ତମି। 12 ଗୋଟି ନାମ।
ହେ ବୀରାଧି ବୀରବର ଇନ୍ଦ୍ରଙ୍କ କୁମାର, ମତେ ଅଧରାତ୍ର ସମୟରେ କେଉଁ ଦେଶ ଡକାଇଲ ମହାପ୍ରଭୁ?
ଦ୍ୱାରରକ୍ଷକ। ଦୂତବର। ଆରେ ସର୍ବରୀ ଅଧରେ କର୍ପୂରୀ ପରାଏ ଗର୍ବରେ ଡାକୁଛି ରହି।
ସର୍ବରୀ ଅଧରେ କର୍ପୂରୀ ପରାଏ ଗର୍ବରେ ଡାକୁଛି ରହି।
ସେ ଅଧମ ମୋର ଦର୍ଶନ ବାରମ୍ବାର ଯାଏ କହି, କେଡ଼େ ଭରସା ତାହାର, କେଡ଼େ
ଭରସା ତାହାର, ସେ କଳ ପୁରିଲାର ତାର, କେଡ଼େ ଭରସା ତାହାର।
ଦ୍ୱାରରକ୍ଷକ।
ମହାପ୍ରଭୁ।
ଆରେ ବିରକ୍ତ ଶଙ୍କର ଦେବ ସୁନାଚିର
ସମ ଭାସ୍କର।
ବିରକ୍ତ ଶଙ୍କର ଦେବ ସୁନାଚିର
ସମ ଭାସ୍କର।
ପ୍ରବେଶ ନୁହନ୍ତି ବୟସ ଡାକ ଦେଉଛି ଶୃଗାଳ। ଏହି
କରିମ ମନ୍ଦିରେ, ଏହି କରିମ ମନ୍ଦିରେ, ଦେଉଅଛି ଜୀବନରେ, ଏହି କରିମ ମନ୍ଦିରେ।
ଡାକ ମୋର ଦଶ ନାମ ଧରି ଡାକୁଛି ନିଶାରେ।
ଡାକୁଛି ନିଶାରେ।
ଡାହାଣୀ ପିଶାଚିନୀ ଅଛି ସିଂହଦ୍ୱାରେ।
ଅଛି ସିଂହଦ୍ୱାରେ।
ବୁଝି ଆସ ଦୂତ ଯାଇ ତାହାରି ସନ୍ଦେଶ। ନୋହିଲେ ନୋହିଲେ ଶିରଚ୍ଛେଦ କରିଦେବ। ମୋର ଦଶ ନାମ ଧରି କିଏ ସେ ଜଣେ ବାରମ୍ବାର ଡାକ ଦେଉଛି, ତୁମେ ଅତି ଶୀଘ୍ର ବୁଝି ଆସ।
ବୁଝିବିନି କେମିତି? ମୁଁ ଯେତେବେଳେ ଆପଣଙ୍କ ଘରେ ନୌକର କାମ କରୁଛି, ତେବେ ନ ବୁଝିବି କେମିତି?
ହଁ।
ତେବେ ଲକ୍ଷ୍ୟ କରନ୍ତୁ, ଆମ ପ୍ରଥମ ସ୍କନ୍ଧରେ ଗୋଟିଏ ଶ୍ଲୋକ ଲେଖା ଅଛି।
କଣ ବୋଲି?
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳ ବୁଦ୍ଧି ପରାକ୍ରମ। ଷଡ଼ତ ଯତ୍ର ତିଷ୍ଠତି ତତ୍ର ଦେବପି ସଂଗତଃ।
ଏହାର ଭାବାର୍ଥ?
ଏହାର ଅର୍ଥ ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
କଣ?
ଏଇ ଛଅଟି ଗୁଣ ଯାହାଙ୍କ ପାଖରେ ପରିପୂର୍ଣ୍ଣ ଭାବରେ ଥାଏ, ତାହାକୁ ଦେବତା ମଧ୍ୟ ଭୟ କରନ୍ତି।
ଭୟ କରନ୍ତି।
ହେଲେ ମୁଁ ଯାହା ଦେଖିକରି ଆସୁଅଛି, ଆପଣଙ୍କ ପାଖରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଆସିଅଛି।
ରହିଛି ଦୂତ।
ଆପଣଙ୍କୁ କିଏ ସେ ଭୟ ନ କରି ଆପଣଙ୍କର ଦୀର୍ଘ ନିଶ୍ୱାସ।
ଦୂତବର।
ଏ ତଳୁ ଉପରୁ।
ନା, ତୁମ ଘରକୁ ଉପରକୁ କଣ ତଳକୁ ଉପରକୁ?
ଏ ପେଟଟା ତଳୁ ଉପରୁ।
ହବନି କି?
କାହିଁକି ହବ?
ଏହାର କାରଣ ଅଛି।
କଣ କାରଣ ଅଛି?
କହ ବୋଲେ କହିବି।
କାଇଁ କୁହନ୍ତୁ ଦେଖିଆ।
ମୋର ଆଶା ଉଡ଼ିଗଲା ବୀରବର ହେ, କହ କେନେ ଅଛି? ମୋର ଆଶା ଉଡ଼ିଗଲା ବୀରବର ହେ।
କହ କେଣେ ଅଛି?
1300 ନାତି ଚଢ଼ିଥିଲ ହସ୍ତୀ। ଆଜ୍ଞା ହେ, 1300 ନାତି ଚଢ଼ିଥିଲ ହସ୍ତୀ। କମ୍ପି ଯାଉଥିଲା
ତିନି ପୁର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ମହାପ୍ରଭୁ।
ଆରେ ହସା ବୋଲନ୍ତେ କଣ?
ଦେଖ ହେ, ଏଟା ହେଲାନି।
ଚାରିଟାର ମା ହେଲେଣି।
ଏ ଚାରିଟାର ମା ନା ବୋପା ଜଣା ପଡୁନି କିରେ ବୋ?
ସ୍ତ୍ରୀ କି ପୁରୁଷ ଜଣା ପଡୁନି କିରେ?
ଲିଙ୍ଗ ଜାଣିପାରୁନୁ?
ଚାରିଟା ପିଲାର ବୋପା ବୋଲି କହ।
ଓହୋ।
ଏଟା ହେଲାନି, ଘର କରିବାର ଅଣ୍ଡାଟେ ହେଲାନି, ଆହୁରି ହସା ବୋଲନ୍ତି କଣ ଜାଣିନାହାନ୍ତି?
ଦୂତବର, ଆରେ ହସା ବୋଲନ୍ତେ କଣ?
ଆଜ୍ଞା।
ହଁ।
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ବେଶ।
ଆପଣଙ୍କ ଦଶ ନାମ ଶୁଣିବା କ୍ଷଣି ମୋ ପ୍ରାଣବାୟୁ ଉଠି ଯାଉଛି ମହାପ୍ରଭୁ।
ଦ୍ୱାରରକ୍ଷକ! ଆରେ ବଡ଼ ଦଶ ନାମ ଶୁଣିବା କ୍ଷଣି ତୁମ୍ଭର କାହିଁକି ସାହସ ଉଠୁଛି?
କାହିଁକି ବୋଇଲେ?
କାହିଁକି?
ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜୀବ ଜନ୍ମ ହୁଅନ୍ତି, ବାପା ମା ଶ୍ରଦ୍ଧାର ଗୋଟିଏ ନାମ ଦିଅନ୍ତି। ଯଦି ଆଉ ଗୋଟିଏ ନାମ ଦେବାକୁ ହେଲେ ଜ୍ୟୋତିଷକୁ ଡାକି ଖଡ଼ିପାଞ୍ଜ ବାହାର କରି ଦୁଇ ଗୋଟି ନାମ ଦିଅନ୍ତି।
ଦିଅନ୍ତି।
ୟାଙ୍କେ କେତେ ବଡ ଘରର ଗେଲା ଗେଲା ପୁଅ ବୋଲି ତିନି ବା ଚାରି ଗୋଟି ନାମ ହବା କଥା।
ହଁ ହଁ
ତାହା ନ କହି ଯୋଉ କହିଲେ ମୋର ଦଶ ନାମ, ମୁଁ କଣ ଭାବୁଛି ଜାଣିଛୁ?
କଣ ଭାବୁଛ?
ୟାଙ୍କର 10ଟି ବାପାକୁ 10ଟି
ଲାଗିଲା ଯେ।
ବାଜିଲା ଯେ।
ଆଉ ବାଜିଲେ ରେ ବାଜୁଛି।
ଦୂତବର!
ଆଜ୍ଞା।
ଆରେ ସେପରି ନୁହଁ।
ଆଉ କେଉଁପରି?
ମୁଁ ଦଶ ସ୍ଥାନରେ 10 ଗୋଟି ଉପକାର କରି ମୁଁ ମୋର ଦଶ ନାମକୁ ଧାରଣ କରିଛି ଦୂତ।
ଆପଣ ଦଶ ସ୍ଥାନରେ ଦଶ କର୍ମ କରି ଆପଣଙ୍କ ଦଶ ନାମ ପ୍ରକାଶ କରିଅଛନ୍ତି।
ତେବେ ତୁମ ମୂର୍ଖ କଣ ପରିହାସ କରୁଅଛୁ?
ମୁଁ କଣ ଭାବୁଥିଲି ଜାଣିଛ? କିଏ ସ୍ୱର୍ଗରେ, କିଏ ମର୍ତ୍ତ୍ୟରେ, କିଏ ଆଡି ତଳେ, କିଏ
ଆଉ କିଏ ମେଡିକାଲରେ।
ଦୂତ।
ଆଜ୍ଞା।
ସେପରି ନୁହଁ।
ଆଉ କେଉଁପରି?
ମୁଁ ଦଶ ସ୍ଥାନରେ 10 ଗୋଟି ଉପକାର କରି ମୁଁ ମୋର ଦଶ ନାମକୁ ଧାରଣ କରିଛି।
ଆପଣ ଦଶ ସ୍ଥାନରେ 10 ଗୋଟି ଉପକାର କରି ଆପଣଙ୍କ ଦଶ ନାମ ପ୍ରକାଶ କରିଅଛନ୍ତି।
ତେବେ ତୁମ ମୂର୍ଖ କଣ ପରିହାସ କରୁଅଛୁ?
ତେବେ କୁହନ୍ତୁ, କେଉଁ ସ୍ଥାନରେ କେଉଁ କର୍ମ କରି କେଉଁ ନାମକୁ ଧାରଣ କରିଅଛନ୍ତି, ଏ ସଭା ମଧ୍ୟରେ ଖୋଲିକି କୁହନ୍ତୁ, ତାହେଲେ ଯେ ମୁଁ ବିଶ୍ୱାସ କରିବି।
ଦୂତବର।
ଆଜ୍ଞା।
ତେବେ କହୁଅଛି, ଶୁଣ ଦୂତ।
କୁହନ୍ତୁ।
ବଚନରେ କୃଷ୍ଣ ମୁଁ ଯେ କର୍ମରେ ସଦା, ତେଣୁ କରି ମୋର ନାମ ଅର୍ଜୁନ ପଦ। ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ କୃଷ୍ଣ ମତେ ବୋଲୁଥାନ୍ତି ତାତ। ଦୂତବର।
ମହାପ୍ରଭୁ।
ଆରେ, କେତେ ଗୋଟି ନାମ ହେଲା?
ଦୁଇ ଗୋଟି। ଆଉ ଆଠ ଗୋଟି ନାମ କୁହନ୍ତୁ।
ଦୂତବର।
ଆଜ୍ଞା।
ଉତ୍ତର ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର।
ଜନ୍ମ ନକ୍ଷତ୍ର।
ତେଣୁ ଫାଲ୍ଗୁନୀ ମୋର ନାମ ବିଦିତ। ଦୁଇ ହସ୍ତ ସମଭାବେ ରକ୍ତ ବିନ୍ଧି।
ରକ୍ତ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ନାମଟି ପ୍ରସିଦ୍ଧି।
ଦୂତବର।
ଆଜ୍ଞା।
ଶୁକ୍ଳ ଚାରି ଅଶ୍ୱ ହୁଏ ମୋର ରଥେ।
ହୁଏ ମୋର ରଥେ।
ଶ୍ଵେତ ବାହିନୀ ବୋଲି ବୋଲନ୍ତି ସମସ୍ତେ।
ବୋଲନ୍ତି ସମସ୍ତେ।
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ।
ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନବର ସୁତ।
ତାଙ୍କ ସୁତ।
ଧର ରକ୍ଷକ।
ଆଜ୍ଞା।
କେତେ ଗୋଟି ନାମ ହେଲା ଦୂତ?
ଚାରି ଗୋଟି।
ଦୂତବର।
ଆଜ୍ଞା। ଛଅ ଗୋଟି।
ଦୂତ, କୁବେରପୁରରୁ ଜିଣି ହେ ଆଣିଥିଲି ଧନ।
ଧନୁଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଶତ୍ରୁକୁ ନ ଜିଣି ରଥ ହେ ଫେରାଇ ତ ନାହିଁ। ଶତ୍ରୁକୁ ନ ଜିଣି ରଥ ହେ
ଫେରାଇ ତ ନାହିଁ। ତେଣୁ କରି ମୋର ନାମ ହେ ଅଟଇ ବିଜୟୀ।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧା ଆଡ଼େ ଯିବା ପରା ଲୋ ଅର୍ଜୁନର ବୋହୂ।
କିଏ ରେ? ଚଣ୍ଡାଳ ପିଲା ମୋ ବୋଉକୁ ଡାକୁଛୁ ବନ୍ଧାଡ଼େ, ମାରିବି ରେ ପୁଅ।
ଏ, ସେଇଟା ତୋ ବୋଉକୁ ରାତିରେ ଡାକିଲେ ତୁ ସମ୍ଭାଳୁ।
ସମ୍ଭାଳୁ।
ସେଇଟା ଅର୍ଜୁନର ବୋଉ ନୁହେଁ, ସେଇଟା ହଉଛି ମଣିଆର ବୋଉ।
ଦୂତବର।
ଆଜ୍ଞା।
କେତେ ଗୋଟି ନାମ ହେଲା ଦୂତ?
8 ଗୋଟି। ଆଉ 2 ଗୋଟି ନାମ କୁହନ୍ତୁ।
ଏ ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ବିବତ୍ସ ବୋଲି ମତେ ବୋଲୁଥାନ୍ତି ନାରେ, ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, କହୁଛି ଦଶ ନାମ ବୃତ୍ତାନ୍ତ ହେ। ଦୂତବର।
ହଁ ପ୍ରଭୁ।
ଆରେ ବିବତ୍ସ କର୍ମକୁ କରି ନାହିଁ କେଉଁ, ଏ ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁ କରିଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି। ଶୁଣ ଶୁଣ ଦୂତ ରେ, ଶୁଣ ଶୁଣ ଦୂତ ରେ, କହିଲି ଦଶ ନାମ ରେ।
ମହାପ୍ରଭୁ।
ଏହିପରି ଦଶ ସ୍ଥାନରେ 10 ଗୋଟି ଉପକାର କରି ମୁଁ ମୋର ଦଶ ନାମକୁ ଧାରଣ କରିଛି ତ।
ଆପଣ ଆପଣଙ୍କ ଦଶ ନାମ ଧାରଣ କରିଛନ୍ତି।
ତେବେ ତୁ ମୂର୍ଖଙ୍କ ପରିହାସ କରୁଅଛୁ।
ନା, ହେଲା କାଜେ।
ସେ ପୁଣି କଣ ଲାଗିଲା?
ଆପଣ କହିବା କଥାଟି ଆପଣଙ୍କ ମତରେ ହେଲା।
ହେଲା।
କିନ୍ତୁ ମୋ ମତରେ, ଏଇ ସର୍ବସାଧାରଣଙ୍କ ମତରେ, ହେଇଟି ଦେଖୁଛ ନା?
ଭୂତ ଏ କଣ?
ହଲ ହଲ ହଲ।
ଏଇଟା ହଲ ହଲ ନାଇଁ ରେ।
ଆଉ କଣ?
ଏଇଟା ହଉଛି ପୂର୍ବକାଳିଆ ଦୁଆରୀ ମାନଙ୍କ ଭାଷା।
ଓହୋ।
ପୂର୍ବକାଳିଆ ଦୁଆରୀ ମାନେ ଏହିପରି କରି ଆସୁଥିଲେ।
ହଁ।
ମୁଁ ତାକୁ ଟିକେ ଟିକେ ଦେଖି କରୁଛି।
ଶୁଣିଛ। ହଁ।
ଟିକେ ଟିକେ ଶୁଣି।
ଶୁଣିଛ ଟିକେ।
ହଁ, କିପରି ଜାଣିଛୁ?
କିପରି?
ହଁ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ।
ଏଇ ଦୂତ!
ଆଉ କେଉଁ କରିଥିଲେ, ଆଉ କେଉଁ କରିଥିଲେ, ପୁଅ ହେଲା। ଆଜ୍ଞା।
ଆରେ କଣ ହେଲା ନାହିଁ?
ଦେଖେ, ଆହୁରି ପଚାରୁଛନ୍ତି କଣ ହେଲା ନା?
କଣ ହେଲା ନାହିଁ?
ନା, ମୁଁ ପିଲାଟିଆ ଦୁଆରୀ ବୋଲି।
ହଁ।
ମତେ ହେଇ ହେଇ କେତେ ବର୍ଷ ହେଇଥିବ?
14 ନହେଲେ 15 ହବ।
ନା, 16 ଧରେ।
ନହେଲେ ଅର୍ଜୁନ ଗରିଷ୍ଠ ଥିବେ।
ତତେ ତ ପଚାରିଦେବି ଆମିଷିଆ କଥା ଜଣା ପଡୁଛି। ଆଉ ମୁଁ ତତେ 16 ମାଛ କଥା କହୁନି।
ଆଉ କଣ?
16 ବର୍ଷ କଥା କହୁଛି।
ବର୍ଷ।
ମୁଁ ପିଲାନ୍ତିଆ ଦୁଆରୀ ବୋଲି ମତେ ଏହିପରି ଟକରେ କହିଲେ ଶୁଣିବ ପିଲା। ଆପଣ କୁହନ୍ତୁ, କେଉଁ ସ୍ଥାନରେ କେଉଁ କର୍ମ କରି କେଉଁ ନାମକୁ ଧାରଣ କରିଅଛନ୍ତି, ଏ ସଭା ମଧ୍ୟରେ ଖୋଲିକି କୁହନ୍ତୁ। ନ କହିପାରିଲେ ମତେ ପଚାରନ୍ତୁ, କହିବା ପାଇଁ ପ୍ରସ୍ତୁତ ଅଛି।
ଦୂତବର।
ଆଜ୍ଞା।
ଆରେ ମୋର ଦଶ ନାମର ବୃତ୍ତାନ୍ତ ତମେ ଜାଣିଛ, କହିପାରିବ?
କହିପାରିବେ ଭାବୁଛନ୍ତି ନା?
ହଁ।
Sinking, sinking, drinking water. Sinking, sinking, drinking water. God's father did not know.
ନାଇଁ, ଇଂଲିଶ ଆଗ କାଳରେ ଦୁଆରୀ ମାନେ ଏମିତି କହୁଥିଲେ।
ଆହୁରି ଅଧିକା।
ଦୂତବର।
ଆଜ୍ଞା।
ଏହାର ଭାବ କଣ?
ଏହାର ଭାବାର୍ଥ?
ହଁ।
ମୁଁ ବୁଡି ବୁଡି ପାଣି ପିଇବା ପିଲା।